RRB NTPC ପାଇଁ ମୁଁ ଆପଣଙ୍କୁ ଓଲିଭ୍ ବଟ୍ର ଟେଷ୍ଟ ସିରିଜ୍ ପ୍ରିଫର୍ କରିବା ପାଇଁ କହିବି। ଗ୍ରୁପ୍ ଡି ବି ପାଇଁ ଆପଣ ପ୍ରିଫର୍ କରିପାରିବେ। ଆପଣ ଉଭୟ ମୋବାଇଲ ଆପ୍ ଏବଂ ଡେସ୍କଟପ୍ ମାଧ୍ୟମରେ କି ଲ୍ୟାପଟପ୍ ମାଧ୍ୟମରେ ଦେଇପାରିବେ। ଗୋଟେ ରିଅଲ୍ ଏକ୍ଜାମ୍ ପାଇଁ ଯାହା ବି ଆପଣଙ୍କର ଯେଉଁ ଲେବୁଲ୍ର କୋଶ୍ଚିନ୍ ଦରକାର ଏବଂ ପ୍ରପର୍ ଆନାଲିସିସ୍ ଏବଂ ଅଲ୍ ଇଣ୍ଡିଆ ଲେବୁଲରେ ଆପଣଙ୍କ ର୍ୟାଙ୍କ କେତେ ଆପଣ ଜାଣିଲେ ହିଁ, ଆପଣ ଆପଣଙ୍କ ଷ୍ଟ୍ରଙ୍ଗ ପଏଣ୍ଟ କେଉଁଟା, ୱିକ୍ ପଏଣ୍ଟ କେଉଁଟା ଜାଣିଲେ ହିଁ ପ୍ରପର୍ ଆନାଲିସିସ୍ କରିପାରିବେ ଏବଂ କିଛି ଇମ୍ପ୍ରୁଭମେଣ୍ଟ ଆଣିପାରିବେ ନିଜ ଭିତରେ। ଓକେ, ତ ନିଶ୍ଚୟ ଆପଣ ଦେଖନ୍ତୁ ଓଲିଭ୍ ବଟ୍। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଥିବି, ଆପଣ ଚେକ୍ କରିପାରିବେ ଗ୍ରୁପ୍ ଡି ଏବଂ RRB NTPC ପାଇଁ। ଠିକ୍ ଅଛି, ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ନିଜେ ମୁଁ ଯେମିତି ସବୁବେଳେ କହେ, ଏବେ ବି କହୁଛି, ପଜ୍ କରନ୍ତୁ, ନିଜେ ଟ୍ରାଏ କରନ୍ତୁ। ଓକେ, ତାପରେ ଆପଣଙ୍କର ପ୍ରାକ୍ଟିସ୍ ବି ହେଇଯିବ ଏବଂ ଆପ୍ରୋଚ୍ ଆପଣ ମୁଁ କେମିତି ଆପ୍ରୋଚ୍ ନେଉଛି, ଆପଣଙ୍କ ଆପ୍ରୋଚ୍ କ'ଣ ଦେଖିକିରି ଆନ୍ସର୍ ମିଳାଇ ପାରିବେ। ଠିକ୍ ଅଛି, ଦେଖନ୍ତୁ ସେ କହୁଛି, five boys are sitting on a bench on a photograph. Okay, ତ ମୁଁ ପାଞ୍ଚଟା ସିଟିଂ ଇନ୍ ଏ ବେଞ୍ଚରେ ବସିଛନ୍ତି। ଓକେ, ବେଞ୍ଚରେ ବସିଛନ୍ତି ମାନେ କ'ଣ? ଆପଣଙ୍କର ଓଭିୟସଲି ଏଭଳିଆ ବେଞ୍ଚ ମାନେ ଆଡ଼କୁ ମୁହଁ କରି ବସିବେ। 1, 2, 3, 4, 5, 1, 2, 3, 4, 5। ଠିକ୍ ଅଛି, ଦେଖନ୍ତୁ ଏଠି ଆପଣ ନର୍ଥକୁ ମୁହଁ କରି ବସେଇ ପାରିବେ, ସାଉଥକୁ ମୁହଁ କରି ବସେଇ ପାରିବେ। ଆପଣଙ୍କର ଯେତେବେଳେ ଆନ୍ସର୍ ଆପଣ ଯେତେବେଳେ କୋଶ୍ଚିନ୍ ପଢ଼ିବେ, ଆପଣଙ୍କର ନର୍ଥକୁ ମୁହଁ କରି ବସେଇଥିଲେ ଯେତିକି ଆନ୍ସର୍ ବାହାରିବ, ସାଉଥ୍ ମୁହଁ କରି ବସେଇଥିଲେ ସେ ଆନ୍ସର୍ ବାହାରିବ। ତ ଆପଣ ଟେନସନ୍ ନେବେନି। କିଛି ଦେଇନି ମାନେ ଫଟୋଗ୍ରାଫରେ ବସିଛନ୍ତି ମାନେ ଆପଣ ନର୍ଥକୁ ବସେଇ ପାରିବେ, ସାଉଥରେ ବସେଇ ପାରିବେ। ମୁଁ ନର୍ଥକୁ ନେଇ ବସେଇଛି, ସାଉଥକୁ ନେଇ ବସେଇଲେ ବି ଆନ୍ସର୍ ସେୟା ବାହାରିବ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଗୋଟେ କଣ୍ଡିସନ୍ ନେଇ ବୁଝେଇ ଦେଉଛି କେମିତି ଆନ୍ସର୍ ସେୟା ବାହାରିବ। ମନେକର ଏଇ ଚାରିଜଣ ନର୍ଥକୁ ମୁହଁ କରୁଛନ୍ତି। ଓକେ, ଇଏ ଚାରିଜଣ ନର୍ଥକୁ ମୁହଁ କରୁଛନ୍ତି, ଇଏ ଚାରିଜଣ ସାଉଥକୁ ମୁହଁ କରୁଛନ୍ତି। ଜଣେ ନର୍ଥ ନେଇ କରିଛି, ଜଣେ ସାଉଥ୍ ନେଇକରି କରିଛି। ଠିକ୍ ଅଛି, ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଏଠି ଥର ବସିଲେ କିଏ? B A C D ବସିଯାଇଛି। ଠିକ୍ ଅଛି, ଏଇଟା ଲେଫ୍ଟ ସାଇଡ଼୍ରେ ବସିଛି। ଆର ଲେଫ୍ଟ ସାଇଡ଼୍ କେଉଁଟା? ଏଇଟା। ଏଠି ଏଭଳିଆ B A C D ହେଲେ ଆର କେଉଁଠି ଆସିବ? B A C D R ଏମିତି ଆସିବ। ଥର ପଚାରିଲା ଆପଣଙ୍କୁ କୋଶ୍ଚିନ୍ ପଚାରିଥିବ, ଏର ଇମିଡ଼ିଏଟ୍ ରାଇଟ୍ରେ କିଏ ବସିଛି? କୋଶ୍ଚିନ୍ ଆସିଲା ଏୟା। ତ ଯିଏ ନର୍ଥକୁ ମୁହଁ କରି ବସେଇଥିବ ତାର ଇମିଡ଼ିଏଟ୍ ରାଇଟ୍ରେ କିଏ ଆସିଲା? ସି ଆସିଲା। ଯିଏ ସାଉଥକୁ ମୁହଁ କରି ବସେଇଥିବ ତାର ଇମିଡ଼ିଏଟ୍ ରାଇଟ୍ରେ ବି କିଏ ଆସିଲା? ସି ଆସିଲା। ତ ଆନ୍ସର୍ ସେମ୍ ହେଲା କି ନାହିଁ? ଆଉ ଗୋଟେ ଆପଣ ଟେଷ୍ଟ କରିପାରନ୍ତି। ପଚାରିଥିବ ଡିର ସେକେଣ୍ଡ ଟୁ the ଲେଫ୍ଟରେ କିଏ ବସୁଛି? ତ ଯଦି ନର୍ଥ ଯିଏ ମୁହଁ କରି ବସେଇଛି, ଡିର ସେକେଣ୍ଡ ଟୁ the ଲେଫ୍ଟରେ କିଏ ବସୁଛି? ଏ ବସୁଛି। ଏଠି ସେଇଭଳିଆ ଏଠି ଯିଏ ସାଉଥକୁ ମୁହଁ କରି ବସେଇଛି, ଡିର ସେକେଣ୍ଡ ଟୁ the ଲେଫ୍ଟରେ କିଏ? ଏ ବସୁଛି। ତ ଆପଣଙ୍କ ଆନ୍ସର୍ ସେମ୍ ଆସିବ ଯଦି କିଛି ସେ ଦେଇନି। ଓକେ, ତ ଆପଣ ମାନେ ହାପାଜାଲି ନର୍ଥ ନେଇ କରିପାରନ୍ତି, ସାଉଥ୍ ନେଇ କରିପାରନ୍ତି, କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, ତ କନଫ୍ୟୁଜ୍ ହେବେନି କି ନର୍ଥକୁ ନେଇ କଲେ ଆନ୍ସର୍ ସେମ୍ ଅଲଗା ଆସିବ, ସାଉଥ୍ ନେଇ କଲେ ଅଲଗା ଆସିବ। ଓକେ, ତ ମୁଁ ଏଠି ନର୍ଥକୁ ନେଉଛି, ମୁଁ ସମସ୍ତଙ୍କୁ ନର୍ଥକୁ ଫେସ୍ କରିଦେଲି, ଦୁଇଟା ଫିଗର ନେଇଗଲି। ତାପରେ ଦେଖନ୍ତୁ ସେ କ'ଣ ଦେଇଛି। ସେ ହେଉଛି Sachin is to the left of Ram and to the right of Bean. ତ ମୁଁ ଏଠି କେଉଁଠି ପ୍ଲେସ୍ କରିପାରିବିନି ସଚିନ ବିନ୍କୁ, କିଛି ଡେଫିନେଟ୍ କଣ୍ଡିସନ୍ ଦେଇନି। ତ ମୁଁ ଏଠି କ'ଣ ଲେଖିଲି? ଏଠି ମୁଁ ଲେଖିଲି ସଚିନ। ସଚିନ କ'ଣ ମୁଁ ନହେଲେ ଚେଞ୍ଜ କରିଦେଉଛି, ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଓକେ, ସେ କ'ଣ ଦେଇଛି? Sachin is to the left of Ram. ରାମର ଲେଫ୍ଟରେ ସଚିନ ବସିବ। ଓକେ, ମୁଁ ଏଠି ଲେଫ୍ଟ ଦେଇଦେଉଛି। ଆଉ କ'ଣ ଦେଇଛି? And to the right of Bean. And ଦେଲା ମାନେ କ'ଣ? ଆଣ୍ଡ ମାନେ କାହାକୁ ସୂଚିତ କରୁଛି? ମୁଁ ଆଗରୁ ଆପଣଙ୍କୁ କ୍ଲାରିଫାଇ କରିଛି। ଆଣ୍ଡ ଦେଇଛି ମାନେ ଏଇ ଫାଷ୍ଟ ପର୍ସନକୁ ହିଁ ସୂଚିତ କରିବ। ଓକେ, ହୁ ଦେଇଥିଲେ ସେକେଣ୍ଡ ପର୍ସନକୁ ସୂଚିତ କରିଥାନ୍ତା। ତ ସଚିନ କି ସୂଚିତ କଲା, ତା ମାନେ and to the right of Bean, Sachin ବିନ୍ର ରାଇଟ୍ରେ ବସୁଛି। ଓକେ, ଆମର ସିଚୁଏସନ୍ଟା ଏଇଭଳିଆ ହେବ। ମୋର ଗୋଟେ କଣ୍ଡିସନ୍ ନୋଟ୍ କଲି। ତାପରେ କ'ଣ ଦେଲା? Monty is to the right of Ram. ତାହେଲେ ରାମର ରାଇଟ୍ରେ କିଏ ବସିବ? ମଣ୍ଟି ବସିବ। ତାହେଲେ ରାମର ରାଇଟ୍ରେ ଯଦି ମୋର ମଣ୍ଟି ବସୁଛି ଏଠି, ଓକେ, ତ ମୁଁ ଏଠି ବି ବସେଇ ଦେଉଛି, ଏଠି ମଣ୍ଟିକୁ ଏଠି ବସେଇ ଦେଉଛି, ମୁଁ ଏଠି ମଣ୍ଟିକୁ ବସେଇ ଦେଉଛି। Okay, Ronnie is between Ram and Monty. ତ ରାମ ଆଣ୍ଡ ମଣ୍ଟିର କିଏ ଏଠି ବସିବ? ରନି। ଓକେ, ତ ଏଇଟା ପୁରା ଇଜି ଥିଲା, ଏଠି କିଛି ଦୁଇଟା କେସ୍ର ଦରକାର ହିଁ ନାହିଁ। ଓକେ, ତ ଗୋଟିଏ କେସ୍ରେ ଆମର ଅଲରେଡ଼ି ଆମେ ସିମ୍ବଲ୍ ନୋଟ୍ କରୁ କରୁ ଆମେ ପାଇସାରିଲେଣି। ଏଠି କ'ଣ ବସେଇଦେବି? ଏଠି ବିନ୍ ବସେଇଦେବି। ତାହେଲେ ଏଠି କାହାକୁ ବସେଇଦେବି? ଏଠି ମୁଁ ସଚିନକି ବସେଇଦେବି, ଏଠି ରାମ ବସେଇଦେବି। ତାପରେ ଏଠି କାହାକୁ ବସେଇଦେବି? ଏଠି ରନିକି ବସେଇଦେବି, ଏଠି ମଣ୍ଟିକି ବସେଇଦେବି। ଓକେ, ଆମର ଅଲରେଡ଼ି ମୁଁ ଫିଲ୍ଅପ୍ ହେଇଗଲା, ଆମର ପୁରା ଇଜି ଅଛି। ଦେଖନ୍ତୁ ତାପରେ who is second to the right of in the photograph? ତ ସେକେଣ୍ଡ ଟୁ the ରାଇଟ୍ରେ କିଏ ଅଛି? Second from the right end ତ କିଏ ଅଛି? ରନି ଅଛି। ରନି ଏଠି ଆମର। ଓକେ, ତ ଇଏ ଅଛି, ତ ରନି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। Who is in the middle of the photograph? ଫଟୋଗ୍ରାଫର ମିଡ଼ିଲ୍ରେ କିଏ ଅଛି? ରାମ ଅଛି।
ତ ରାମ ହେଇଗଲା answer. Okay, who is second from the left in the photograph? ତ ସେକେଣ୍ଡ ଲେଫ୍ଟ ଏଣ୍ଡ ହେଲା ଏଇଟା। ସେକେଣ୍ଡରେ କିଏ ଅଛି? ସଚିନ। ତ ଡି ହେଇଗଲା କରେକ୍ଟ ଆନ୍ସର୍। ବୁଝିପାରିଲେ? ପୁରା ଇଜି କୋଶ୍ଚିନ୍। ମ୍ୟାକ୍ସିମମ୍ ଆପଣଙ୍କର ଗୋଟେ ମିନିଟ୍ ଭିତରେ କୋଶ୍ଚିନ୍ ହେଇଯିବ, କିଛି ନାହିଁ କୋଶ୍ଚିନ୍। ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ଏଇଭଳିଆ କୋଶ୍ଚିନ୍ ମୁଁ ଆପଣଙ୍କୁ ଅଲରେଡ଼ି କରିଛି। ଏଟା ଆପଣଙ୍କ ପଜଲ୍ ନୁହଁ କି ସିଟିଂ ଆରେଞ୍ଜମେଣ୍ଟ ନୁହଁ, ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ର ନେଇଛି। ଅଲରେଡ଼ି ମୁଁ ଏଇଟା କରିଥିଲି, ମାନେ ଆପଣଙ୍କୁ ଭେନ୍ ଡାଇଗ୍ରାମ ଅନୁସାରେ କିଛି ଦେଇଥିବ। ମୁଁ ଭାବିଲି ଆ ପରେ ବି ଆଉ ଗୋଟେ ପଜଲ୍ ଅଛି, ଆମେ କରିବା, ବ୍ୟସ୍ତ ହୁଅନ୍ତୁନି। ଏଇ ଟାଇପ୍ର କୋଶ୍ଚିନ୍ ଆମେ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଆଟେଣ୍ଡ କରିବା। ଅଲରେଡ଼ି ମୁଁ ଗୋଟେ ଏଇ ଟାଇପ୍ର କୋଶ୍ଚିନ୍ କରେଇଛି। ଓକେ, ଦେଖନ୍ତୁ, ଟ୍ରାଙ୍ଗଲ କାହାକୁ ରିପ୍ରେଜେଣ୍ଟ କରୁଛି? ଭେନ୍ ଡାଇଗ୍ରାମ ଦେଇଛି, ଭେନ୍ ଡାଇଗ୍ରାମର କୋଶ୍ଚିନ୍ ପଚାରିଥିବ। ଓକେ, ତ ଟ୍ରାଙ୍ଗଲ କାହାକୁ ରିପ୍ରେଜେଣ୍ଟ କରୁଛି? ସେ ଏଇ ଯେଉଁ ତିନିଟା ଆପଣଙ୍କୁ ଡାଇଗ୍ରାମ ଦେଇଛି, ସେ ତିନିଟା ଡାଇଗ୍ରାମ କିଛି ନା କାହାକୁ ଗୋଟେ ରିପ୍ରେଜେଣ୍ଟ କରୁଥିବ। ଏଠି ସେ କହିଛି ଟ୍ରାଙ୍ଗଲ ରିପ୍ରେଜେଣ୍ଟ କରୁଛି who like reading. Okay, reading ଯେ ଖାଲି ପଢ଼ୁଛନ୍ତି, ସରି, ଯେ ପଢ଼ୁଛନ୍ତି ସେ ଟ୍ରାଙ୍ଗଲ ତାକୁ ରିପ୍ରେଜେଣ୍ଟ କରୁଛି। ଓକେ, ଟ୍ରାଙ୍ଗଲ ଟୋଟାଲି ଏଇଠୁ ଏ ଯାଏଁ। ଓକେ, ରିଡ଼ିଂ କହିଲି ମାନେ ଆପଣ ଟ୍ରାଙ୍ଗଲ ଭିତରେ ଯାହା ଅଛି ବୁଝେଇବେ। 43 ବୁଝେଇବେ, 31 କି ବୁଝେଇବେ, 28, 12, 12, ଏଗୁଡ଼ାକ ସବୁ କେଉଁଥିରେ ଯିବ? ରିଡ଼ିଂରେ ଯିବ। ସେଇଭଳିଆ ଆଉ ସାର୍କଲ୍ କାହାକୁ ରିପ୍ରେଜେଣ୍ଟ କରୁଛି? ସାଇକେଲ। ଓକେ, ଯେ ସାଇକ୍ଲିଂ କରୁଛନ୍ତି ତାକୁ ସାର୍କଲ୍ ରିପ୍ରେଜେଣ୍ଟ କରୁଛି। ତ 31 ଯିବ, 26 ଯିବ, 12 ଯିବ। ବୁଝିପାରୁଛନ୍ତି ଜିନିଷଟା କ'ଣ? ସେଇଭଳିଆ ଟ୍ରେକିଂ, ଏ ଯେଉଁ ସ୍କୋୟାର ଦେଇଛି, ସ୍କୋୟାର ରିପ୍ରେଜେଣ୍ଟ କରୁଛି ଟ୍ରେକିଂ। ଠିକ୍ ଅଛି, କୋଶ୍ଚିନ୍ ବୁଝିପାରିଲେ? ଏବେ ଆମେ ଆମର ଯେଉଁ ଫିଗର ଆମେ ବୁଝିଦେଲେ, ଏବେ କୋଶ୍ଚିନ୍କି ଯିବା। ସେ କହୁଛି, how many person like reading? ରିଡ଼ିଂକୁ କେତେ ଜଣ ଲାଇକ୍ କରୁଛନ୍ତି? ତ ରିଡ଼ିଂ ମୁଁ କ'ଣ କାହାକୁ ଦେଇଛି? ଆମର ରିଡ଼ିଂ ଯିବ କାହାକୁ? ଟ୍ରାଙ୍ଗଲ। ତ ଟ୍ରାଙ୍ଗଲରେ ଆମର କିଏ କିଏ ଅଛନ୍ତି ମୁଁ ଆପଣଙ୍କୁ କହିଛି। 43 କି ନେବା କାଉଣ୍ଟକୁ, 31 କି ନେବା କାଉଣ୍ଟକୁ, 28, 12, 12। ଓକେ, ଆଉ ଗୋଟେ ଏଠି ରହିଲା, ସରି, ଏଠି ଗୋଟେ 44 ବି ରହିଯାଇଛି। ତ ଆମେ ସମସ୍ତଙ୍କୁ ଏବେ ମିଶାଇଦେବା। ଓକେ, ଦେଖନ୍ତୁ, ଆପଣ ତ ମିଶାଇବେ ଠିକ୍ ଅଛି, କିନ୍ତୁ ଆପଣ ଏଇଟା ପୁରା ଏକ୍ଜାମରେ ରିଅଲ୍ କୋଶ୍ଚିନ୍, ଏଇଟା ଏକ୍ଜାମରେ ମୁଁ ଉଠେଇଛି, ଓକେ, ପ୍ରିଭିୟସ୍ ଇୟର୍ରୁ। ତ ଆପଣ ଦେଖନ୍ତୁ, ଏଠି ଯେତେବେଳେ ମୁଁ ମିଶାଉଛି, ମୋ ମନରେ ରହିବା ଦରକାର, ମୁଁ ଫାଷ୍ଟ ଅପସନ୍କୁ ଲକ୍ଷ୍ୟ କରିଦେଉଛି। ଓକେ, ଏକ୍ଜାମରେ ଯେତିକି ପସିବଲ୍ ମୁଁ ସେତିକି କହୁଛି, ନା କି ମୁଁ ଅଧିକା କିଛି କହୁଛି। ଓକେ, ଆପଣ ତ ୟୁନିଟ୍ ପ୍ଲେସ୍ ଦେଖୁଛନ୍ତି, ସବୁ ଅଛି 0, 6, 7, 4। ତ ଆପଣଙ୍କ ମନରେ ଫାଷ୍ଟ ଟ୍ରାଇ କରିବ କି ଆପଣ ଖାଲି ୟୁନିଟ୍ ପ୍ଲେସ୍ ହିଁ ବାହାର କରିବେ, ତିନିଟା ଆପଣ ପୁରା ମିଶାଇବେ ନାହିଁ। ଓକେ, ଆପଣ ଖାଲି ୟୁନିଟ୍ ପ୍ଲେସ୍କୁ ହିଁ ମିଶାଇକିରି ଆନ୍ସର୍ ବାହାର କରିବେ, ସବୁକୁ ମିଶାଇବେନି, ଟାଇମ୍ ଅଯଥା ୱେଷ୍ଟ କରିବେନି। ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ଟାଇପ୍ର କୋଶ୍ଚିନ୍ରେ। ତ ମୁଁ ଜାଣିଲି ମୋତେ ଏତିକି ହିଁ ମିଶାଇବାକୁ ପଡ଼ିବ। ମୁଁ ଖାଲି ଏଠି ଏଇ ମିଶାଇ ଦେଉଛି। 8, 8 2 10, 10 2, 8 2 10, 2 କେତେ? 12, 12 4 କେତେ? 16, 16 କେତେ? 17, 17 3 କେତେ? 20। ତ ୟୁନିଟ୍ ପ୍ଲେସ୍ କ'ଣ ଆସିଲା? 0। ମୋ ମାଲିକ କୋଉଟା? 170। ଆଉ କିଛି ଏଥିରେ କରିବା ଦରକାର ନାହିଁ। ଆପଣ ପୁରା ମିଶାଇବେନି, ତଳକୁ ତଳ କରି ଯଦି ଏଠି ମିଶାଇବେ, ଆପଣଙ୍କ ଏକ୍ଜାମ୍ ଏଠି ଓଭର ହେଇଯିବ। ତିନିଟା ମିଶାଇବ ଯଦି, ଆପଣଙ୍କ ଏକ୍ଜାମ୍, ଆପଣଙ୍କ ପିଲା ଆପଣଙ୍କୁ ଓଭରଟେକ୍ କରିଯିବେ। ଓକେ, ତ ଆପଣ ଖାଲି ୟୁନିଟ୍ ପ୍ଲେସ୍ରେ ହିଁ ଏଠି କାରବାର କରିବେ। ସେଇ ଲାଗି ସେ ୟୁନିଟ୍ ପ୍ଲେସ୍ ସବୁ ଅଲଗା ଅଛି। ଯଦି ଏଠି ଧର ଦୁଇଟା ଅପସନ୍ରେ ୟୁନିଟ୍ ପ୍ଲେସ୍ 6 ଥାନ୍ତା କି 0 ଥାନ୍ତା ଦୁଇଟା ଅପସନ୍ରେ, ଆପଣଙ୍କୁ ଆଉ କିଛି, ଆପଣଙ୍କ ପାଖରେ କିଛି ବାଟ ନାହିଁ, ଆପଣଙ୍କୁ ଓଭିୟସଲି ନେକ୍ସଟ ଷ୍ଟେପ୍ ଯିବାକୁ ପଡ଼ିଥାନ୍ତା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହୁଛି। ସେ କହୁଛି, how many person like trekking and reading but not cycling? ଆ ମାନେ କ'ଣ? ଟ୍ରେକିଂକି ଲାଇକ୍ କରୁଥିବେ, ରିଡ଼ିଂକି ଲାଇକ୍ କରୁଥିବେ ମାନେ, ଟ୍ରେକିଂକି ଲାଇକ୍ କରୁଥିବେ ମାନେ କ'ଣ? ଆମର ସ୍କୋୟାର ଭିତରେ ରହିଲେ। ଏବଂ ରିଡ଼ିଂକି ଲାଇକ୍ କରୁଥିବେ ମାନେ କ'ଣ? ଆମର ଟ୍ରାଙ୍ଗଲ ଭିତରେ ରହିଲେ। ଠିକ୍ ଅଛି, କିନ୍ତୁ ସାଇକ୍ଲିଂକି ଲାଇକ୍ କରୁନାହାନ୍ତି ମାନେ କ'ଣ? ସର୍କଲ୍ ଭିତରେ ସେମାନେ ରହିବେନି। ବୁଝିପାରିଲେ? ଏବେ ଦେଖନ୍ତୁ, ଆମେ ଜାଣିଲେ କ'ଣ? ଟ୍ରାଙ୍ଗଲ ଭିତରେ ରହିପାରୁଥିବେ, ସର୍କଲ୍ ଭିତରେ, ସରି, ସ୍କୋୟାର ଭିତରେ ରହୁଥିବ, କିନ୍ତୁ ସର୍କଲ୍ ଭିତରେ ରହିପାରୁନଥିବ। ସେ ଟାଇପ୍ର ଜିନିଷ କିଏ ଏଠି ଅଛନ୍ତି ଦେଖନ୍ତୁ। ଆଗ ଦେଖିବା କାହା ଏ ଯେଉଁ କମନ୍ ଆଙ୍କ ଭିତରେ କିଏ ରହୁଛି ସ୍କୋୟାର ଆଉ ଟ୍ରାଙ୍ଗଲ ଭିତରେ। ଟ୍ରାଙ୍ଗଲ ହେଲା ଟୋଟାଲି ଏତିକି। ଓକେ, ସ୍କୋୟାର କେଉଁଟା? ସ୍କୋୟାର ଏତିକି। ଆଙ୍କ ଭିତରେ କମନ୍ କିଏ ଅଛନ୍ତି କେତେ ଜଣ ଦେଖିଦେବା। ତାପରେ ସର୍କଲ୍ ଯିଏ ଥିବେ ତାକୁ ଆଉଟ୍ କରିଦେବା। ଆଙ୍କ ଭିତରେ କମନ୍ ଅଛି, ଗୋଟେ ଅଛି 28 କମନ୍, ଗୋଟେ ଅଛି 12 କମନ୍, ଆଉ ଗୋଟେ ଅଛି 36 କମନ୍। କିନ୍ତୁ ଆମର ସର୍କଲ୍ରେ ରହିବନି, ତାହେଲେ 12କୁ ଆମେ ଏଠି ଏଲିମିନେଟ୍ କରିଦେବା, କାରଣ 12 ସର୍କଲ୍ ଭିତରେ ରହୁଛି। ତ ରହିଲା କିଏ? 28, 36। ତ 8 6 କେତେ ହେଲା? 14। 14 ଦେଖିଲାକୁ 4, ଗୋଟିଏ ଅପସନ୍ ହିଁ ଅଛି ୟୁନିଟ୍ ପ୍ଲେସ୍ରେ, 44। କାମ ସରିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି, how many person like reading and cycling but not trekking? Okay, reading cycling like କରୁଥିବେ ମାନେ କ'ଣ? ରିଡ଼ିଂ ମାନେ କେଉଁଟା? ଟ୍ରାଙ୍ଗଲ ଭିତରେ ରହୁଥିବେ। ସାଇକ୍ଲିଂ ଲାଇକ୍ କରୁଥିବେ ମାନେ କ'ଣ? ସର୍କଲ୍ ଭିତରେ ରହୁଥିବେ। ଏ ଦୁଇଟା ଠିକ୍ ହେଉଥିବ, କିନ୍ତୁ ଟ୍ରେକିଂ ଲାଇକ୍ କରୁନାହାନ୍ତି ମାନେ ଏଟା ଭୁଲ ହେଉଥିବ। ବୁଝିପାରିଲେ? ତାପରେ ଆମେ ଦେଖିବା ଟ୍ରାଙ୍ଗଲ ଆଉ ସର୍କଲ୍ ଭିତରେ କେତେ ଜଣ ରହୁଛନ୍ତି କିନ୍ତୁ ସର୍କଲ୍ ଭିତରେ ରହୁନଥିବେ। ତ ଟ୍ରାଙ୍ଗଲ ସର୍କଲ୍ ଯଦି ମୁଁ ଦେଖିବି, ଗୋଟେ ରହୁଛି ମୋର 31, ଆଉ ଗୋଟେ ରହୁଛି ମୋର କିଏ?
12। ଏଇ ଦୁଇଟା ହିଁ ଟ୍ରାଙ୍ଗଲ ଆଉ ସର୍କଲ୍ ଭିତରେ କମନ୍ ଅଛନ୍ତି। କିନ୍ତୁ 44, 28 ଏଗୁଡ଼ାକ ଟ୍ରାଙ୍ଗଲ ଭିତରେ ଅଛନ୍ତି, କିନ୍ତୁ ସର୍କଲ୍ ଭିତରେ ନାହିଁ। କିନ୍ତୁ 26 ହେଲା, ଇଏ ବି ସର୍କଲ୍ ଭିତରେ ଅଛି, କିନ୍ତୁ ଟ୍ରାଙ୍ଗଲ ଭିତରେ ନାହିଁ। କିନ୍ତୁ ଆମର ଦୁଇଟା କମନ୍ ଦରକାର। ଯେଉଁ ଦୁଇଟା କମନ୍ ହେଲା 31, 12। କିନ୍ତୁ ଆମର ସ୍କୋୟାର ଭିତରେ ରହିବନି, ସେ ଟ୍ରେକିଂକୁ ଲାଇକ୍ କରୁନଥିବ। ତ 12 ଓଭିୟସଲି ସ୍କୋୟାର ଭିତରେ ଅଛି, ଆମେ ଏଲିମିନେଟ୍ କରିଦେବା, ରହିଲା 31। ଆନ୍ସର୍ ହେଇଗଲା ଅପସନ୍ ଏ। ବୁଝିପାରୁଛନ୍ତି? ମୁଁ ଭାବୁଛି ସମସ୍ତେ ବୁଝିପାରୁଛନ୍ତି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ଏକ୍ଜାମରେ କେମିତି ଆପ୍ରୋଚ୍ କରିବେ, କମ୍ ଟାଇମ୍ ଭିତରେ କେମିତି ଆପ୍ରୋଚ୍ କରିବେ। ଓକେ, ତ ଯଦି ବୁଝିପାରୁଛନ୍ତି, ନିଶ୍ଚୟ ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆମେ ଯେତେବେଳେ ନେକ୍ସଟ ଷ୍ଟାର୍ଟ କରିବା କରେଣ୍ଟ ଆଫେୟାର୍ସ କି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ମୁଁ ଭଲ ଭଲ ଟ୍ରିକ୍ କରିବାକୁ ଟ୍ରାଏ କରୁଛି ଆପଣଙ୍କୁ। ନିଶ୍ଚୟ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରି ଚ୍ୟାନେଲ୍ ବିଷୟରେ ଜଣାନ୍ତୁ, ଆମ ଚ୍ୟାନେଲ୍ ବିଷୟରେ, ସେମାନଙ୍କୁ ମଧ୍ୟ ଆମ ସହିତ ଇନଭାଇଟ୍ କରି ଆମ ଫ୍ୟାମିଲି ଆଣି ମିଶାନ୍ତୁ। ଓକେ, ଏବେ ଦେଖିବା ନେକ୍ସଟ ଗୋଟେ କିଛି ଆମେ ଯେଉଁ ପଜଲ୍ ଦେଖିବା ଏବେ। ଦେଖନ୍ତୁ, ଏବେ ଫାଷ୍ଟ ମୁଁ ଆଶା କରୁଛି ସମସ୍ତେ ପଜ୍ କରି ନିଜେ ଟ୍ରାଏ କରିଥିବେ। ତାପରେ ଦେଖନ୍ତୁ, ମୁଁ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରୁଛି ଆପଣଙ୍କୁ। ସେ କହୁଛି, there are six flats on a floor in two rows, okay? Out of these, three facing north and other three facing south. ମୁଁ କହିଛି, ଯେତେବେଳେ ନର୍ଥ ସାଉଥ୍ ମୁଁ ଆପଣଙ୍କୁ କହିଥିଲି, ଆମେ ଏଇ ଟାଇପ୍ର କୋଶ୍ଚିନ୍ ମୁଁ ଡିସ୍କସନ୍ କରିଛି। ତାମାନେ କ'ଣ ସେ କହୁଛି? ଛଅ ଜଣ ବସିବେ। ଓକେ, ତ ତିନି, ସରି, ମୁଁ ଟିକେ ବଡ଼ ନେଇଗଲି। ଏନିୱେ, ମୁଁ ହଁ, ଦେଖନ୍ତୁ, ଛଅ ଜଣ ବସିବେ, ତ ମୁଁ ଏଠି ଛଅ ଜଣ ହିଁ ବସଉଛି। ଠିକ୍ ଅଛି, ଏକ, ଦୁଇ, ତିନି, ଏଠି ନେଇଯାଉଛି ଏକ, ଦୁଇ, ତିନି। ମୁଁ ଆଟ୍ ଏ ଟାଇମ୍ କହିଛି ଆପଣଙ୍କୁ, ଆମେ କ'ଣ ଦୁଇଟା ଫିଗର ନେଇ ଆଟ୍ ଏ ଟାଇମ୍ କରିବା। ଠିକ୍ ଅଛି, ତ ମୁଁ ଏଠି ବି ଆଉ ଗୋଟେ ନେଇଯାଉଛି, ଏକ, ଦୁଇ, ତିନି, ଏଠି ନେଇଯାଉଛି ଏକ, ଦୁଇ, ତିନି। ଓକେ, ତାପରେ ମୁଁ କଣ୍ଡିସନ୍ ନୋଟ୍ କରିବି ସେ ଅନୁସାରେ। ମୁଁ ଏବେ ମାନେ କୋଶ୍ଚିନ୍ ମୁଁ ବୁଝିଯାଇଛି କ'ଣ ସେ ପଚାରୁଛି, ପଚାରିବାକୁ ଚାହୁଁଛି ମୋତେ। ମୁଁ ଏବେ କଣ୍ଡିସନ୍ ନୋଟ୍ କରୁଛି। ଓକେ, ସେ କହୁଛି, the flats are allotted amongst, ଛଅ ଜଣଙ୍କ ଭିତରେ ଫ୍ଲାଟ୍ ଆଲୋଟେଡ୍ ହେଇଛି। ଓକେ, ଛଅ ଜଣ ଛଅଟା ଫ୍ଲାଟ୍ ନେଇଛନ୍ତି। ତ କେମିତି ସବୁ ନେଇଛନ୍ତି ନା, Biswajit gets a north facing flat and is not next to Derek. Okay, anyway, ସେ ନାଁ ଯାହା ହେଇଥାଉ। ସେ କହୁଛି ବିଶ୍ୱଜିତ କେମିତି ବସିବ? ବିଶ୍ୱଜିତ ଗୋଟେ ନର୍ଥ ସିଟିଂ ଫ୍ଲାଟ୍ରେ ବସିବ। ମାନେ ବିଶ୍ୱଜିତ ଆମର ନର୍ଥ ସିଟିଂ ଫ୍ଲାଟ୍ ମାନେ କ'ଣ? ଏଟା ଆମର କ'ଣ ନର୍ଥକୁ ଫେସ୍ କରିଛି, ଏଟା ଆମର କ'ଣ ସାଉଥକୁ ଫେସ୍ କରିଛି। ତ ବିଶ୍ୱଜିତ ନର୍ଥ ସିଟିଂ ଫ୍ଲାଟ୍ରେ ବସିବ ମାନେ ମୁଁ କ'ଣ ଜାଣିଲି? ବିଶ୍ୱଜିତ ତଳେ ବସିବ। ତ ମୁଁ ଏଇଠି ଲେଖୁଛି। ଓକେ, ତ ବିଶ୍ୱଜିତ ମୁଁ ଜାଣିଲି କେଉଁଠି? ବିଶ୍ୱଜିତ ଯାହା ବି ହେଲେ ତଳେ ବସିବ। ଓକେ, ଆଡ଼କୁ ମୁହଁ କରି ବସିବ ଆଣ୍ଡ କିନ୍ତୁ ସେ ଡେରେକ୍ ପାଖରେ ବସିବନି। ତାହେଲେ ମୁଁ ଏଇଭଳିଆ ଡେରେକ୍ ଲେଖି ଏମିତି କରିକିରି, ନହେଲେ ଆପଣ ଏମିତି ବି କରିପାରିବେ, ବିଶ୍ୱଜିତ ଡେରେକ୍ ପାଖାପାଖି ବସିବେନି। ଓକେ, ଡେରେକ୍ ପାଖାପାଖି ବସିବନି, ମୁଁ ଏମିତି ଲେଖିଦେଲି ବିଶ୍ୱଜିତ ନର୍ଥକୁ ଫେସ୍ କରିବ। ମୁଁ ଜାଣିଲି ବିଶ୍ୱଜିତ ଏଇଠି କୋଉଠି ବସିବ। ତାପରେ Derek and Fatima diagonally opposite flats. ଆ ମାନେ କ'ଣ ବୁଝନ୍ତୁ? ଡାଇଗୋନାଲି ଅପୋଜିଟ୍ ଫ୍ଲାଟ୍ସ ମାନେ କ'ଣ? ଧର ଏମିତି ଅଛି, ମାନେ ତିନିଟା ଅଛି, ମାନେ ଡାଇଗୋନାଲି ଅପୋଜିଟ୍ ଫ୍ଲାଟ୍ସ ତାଙ୍କ ଭିତରୁ କିଏ? ଇଏ ଆ ସହିତ ଡାଇଗୋନାଲ ଅପୋଜିଟ୍ ଆଉ ଇଏ ଆ ସହିତ ଡାଇଗୋନାଲ ଅପୋଜିଟ୍। ଓକେ, ଡାଇଗୋନାଲି ମାନେ କ'ଣ? କର୍ଣ୍ଣ ଆପଣ ବୁଝୁଛନ୍ତି, ଅପୋଜିଟ୍ ମାନେ ଅପୋଜିଟ୍। ତ ଇଏ ଆ ସହିତ ଡାଇଗୋନାଲ ଅପୋଜିଟ୍, ଏଇଟା ଆ ସହିତ ଡାଇଗୋନାଲ ଅପୋଜିଟ୍। ତ ଏଥିରେ ଆପଣ କନଫ୍ୟୁଜ୍ ହେବେନି କି ଡାଇଗୋନାଲ ଅପୋଜିଟ୍ ଯଦି କ'ଣ କହୁଥିବ, ସେ ତିନି ଜଣ ଦେଉ କି ଚାରି ଜଣ ଦେଉ। ମନେକର ଚାରି ଜଣ ଦେଇଥିବ, ଏକ, ଦୁଇ, ତିନି, ଚାରି, ଏକ, ଦୁଇ, ତିନି, ଚାରି। ତାଙ୍କ ଭିତରେ ଡାଇଗୋନାଲ ଅପୋଜିଟ୍ କିଏ? ଇଏ ଆ ସହିତ ଡାଇଗୋନାଲ ଅପୋଜିଟ୍, ଇଏ ଆ ସହିତ ଡାଇଗୋନାଲ ଅପୋଜିଟ୍। ଓକେ, ସେ ଯେତେ ଜଣ ବି ଦେଇଥାଉ, ଆପଣ କର୍ଣ୍ଣର ହିଁ ଅପୋଜିଟ୍ କର୍ଣ୍ଣର ଆମର ଡାଇଗୋନାଲ ଅପୋଜିଟ୍ ହେବେ। ଓକେ, ତ ଆପଣ ଏଥିରେ କନଫ୍ୟୁଜ୍ ହେବେନି ଆଉ। ଠିକ୍ ଅଛି, ଏବେ ଦେଖନ୍ତୁ କିଏ କାହା ସହିତ ଆମ ଡାଇଗୋନାଲ ଅପୋଜିଟ୍ ହେଇଛନ୍ତି। ଡେରେକ୍ ଆଉ ଫାତିମା ଡାଇଗୋନାଲ ଅପୋଜିଟ୍। ତାହେଲେ ମୁଁ ଏଠି କ'ଣ କରିପାରିବି? ମୁଁ ତ ଜାଣିନି ଡେରେକ୍ କେଉଁଠି ଉପରେ କି ତଳେ ବସିବ। ମୁଁ ଖାଲି ଏଠି ଡେରେକ୍ ଏଠି ଲେଖିଦେଉଛି, ଫାତିମା ଏଠି ଲେଖିଦେଉଛି। ଓକେ, ମୁଁ ଜାଣିନି କିଏ ଉପରେ କି ତଳେ ବସିବ ନା, ମୁଁ ଏଠି ଲେଖିଦେଉଛି ଖାଲି ଡାଇଗୋନାଲି ଅପୋଜିଟ୍, ଏଇଭଳିଆ ଖାଲି ଲେଖିଦେଉଛି ମୁଁ ଖାଲି, ଆପଣ ଯେମିତି ବୁଝିପାରିବେ ସେଇଭଳିଆ ଲେଖିବେ। ଠିକ୍ ଅଛି, ସେ କହୁଛି Chitra is next to Fatima. ତାହେଲେ ମୁଁ କ'ଣ ଜାଣିଲି? ଚିତ୍ରା ଆଉ ଫାତିମା ମୋର ପାଖାପାଖି ହେଇ ବସିବେ। ଓକେ, ଚିତ୍ରା ଆଉ ଫାତିମା ପାଖାପାଖି ହେଇ ବସିବେ। ଠିକ୍ ଅଛି, Chitra is next to Fatima and gets a south facing flat. ତାପରେ ମୁଁ କ'ଣ ଜାଣିଲି ଏଠି? ଚିତ୍ରା ଫାତିମାର ପାଖାପାଖି ବସିବ, କିନ୍ତୁ ଚିତ୍ରା ସାଉଥକୁ ମୁହଁ କରି ବସିବ, ମାନେ ଚିତ୍ରା ଉପରେ ବସିବ। ତାପରେ କ'ଣ ଦେଲା? Ivan gets a north facing flat. ଆଉ ମୁଁ ଜାଣିଥିଲି ଏଠି ଇଭାନ ନର୍ଥ ଫେସିଂ ଫ୍ଲାଟ୍ରେ ବସିବ। ଓକେ, ତ ତାପରେ ମୋର ଆଉ କିଛି କାମ ନାହିଁ ଏଠିରେ, ମୋର ଆଉ କିଛି କାମ ନାହିଁ। ମୁଁ ଯାହା କରିବି ମୁଁ ସିମ୍ବଲ ମାଧ୍ୟମରେ କରିବି। କ'ଣ ମୁଁ ସବୁ ପାଇଛି ଦେଖନ୍ତୁ, ମୁଁ କେଉଁଠୁ ଅଧିକା କ୍ଲୁ ପାଇପାରିବି। ଓକେ, ମୁଁ ସେୟାକୁ ହିଁ ମୁଁ କାଉଣ୍ଟକୁ ନେବି। ଠିକ୍ ଅଛି, କେଉଁଠୁ ମୁଁ ଅଧିକା କ୍ଲୁ ପାଇପାରିବି ଦେଖନ୍ତୁ। ସେ ଏଠି ଗୋଟେ ଯଦି ମୁଁ କଥା କହୁଛି, ସେ କହିଲା ଫାତିମା ଡେରେକ୍ ଅପୋଜିଟ୍ ଡିରେକ୍ସନରେ ବସିବ ଡାଇଗୋନାଲି, ମାନେ କିଏ ଆଙ୍କ ଭିତରୁ କିଏ ତଳେ ବସିପାରେ, କିଏ ଉପରେ ବସିପାରେ। କିନ୍ତୁ ସେ ଏଠି କହିଛି ମୋତେ କ'ଣ, ଚିତ୍ରା ବସୁଛି ସାଉଥକୁ ମୁହଁ କରି ଏବଂ ଫାତିମା ଚିତ୍ରାର ପାଖରେ ପାଖରେ ବସୁଛି। ତାର ଓଭିୟସଲି ଫାତିମା କେଉଁଠି? ଚିତ୍ରା ସାଉଥକୁ ମୁହଁ କରି ବସୁଛି, ଫାତିମା ଚିତ୍ରାର ପାଖରେ ବସୁଛି। ଓଭିୟସଲି ଫାତିମା ବି ସାଉଥ ମୁହଁ କରି ବସିବ। ଯଦି ଫାତିମା ସାଉଥ ମୁହଁ କରି ବସିଲା, ଫାତିମା ଆଇଦର ଏଠି ବସିପାରେ, ନହେଲେ ଆଇଦର ଏଠି ବସିପାରେ। ଠିକ୍ ଅଛି, ତ ମୁଁ ଦୁଇଟା କଣ୍ଡିସନ୍ ନେଇଯାଉଛି। ଏଠିକି ମୁଁ ଫାତିମାକୁ ବସେଇ ଦେଉଛି, ଏ କେସ୍ରେ ଏଠି ମୁଁ ଫାତିମାକୁ ବସେଇ ଦେଉଛି, କିଛି କାହାର ପ୍ରୋବ୍ଲେମ୍ ନଥିବ। ଯଦି ଏଠି ଫାତିମାକୁ ବସଉଛି, ଫାତିମା ଚିତ୍ରାର ପାଖାପାଖି, ତ ଚିତ୍ରା ସବୁ କେସ୍ରେ କେଉଁଠି? ମଝିରେ ବସିଲା। ଚିତ୍ରା କେଉଁଠି ବସିଲା? ଚିତ୍ରା ମଝିରେ ବସିଲା। ମୋର ଏ କଣ୍ଡିସନ୍ କଟିଗଲା। ତାପରେ କେଉଁଟା ଆସିଲା? ଡେରେକ୍ ଫାତିମାର ଅପୋଜିଟ୍ ଡିରେକ୍ସନରେ ବସିବ। ତ ଓଭିୟସଲି ଏ କେସ୍ରେ ଏଠି ବସିବ ଡେରେକ୍, ସରି, ଆମର ଏଠି ବସିବନି ଡେରେକ୍, ଆମର ଏପଟରେ ବସିବ। ଓକେ, ସରି ଟିକେ, ହଁ। ତ ଫାତିମା ବସିଲା, ଡେରେକ୍ କେଉଁଠି? ଅପୋଜିଟ୍ ଡିରେକ୍ସନରେ। ଡେରେକ୍ ବସିଲା କେଉଁଠି? ମନେକର ଏଇଟା ଡେରେକ୍, ଓକେ, ଏଠି ଡେରେକ୍ ବସିଲା। ତ ଫାତିମା ଏଠି ବସିଲା, ଏଠି ବସିଲା ମୋର କିଏ? ଡେରେକ୍। ଠିକ୍ ଅଛି, ମୁଁ ଏଠି ନହେଲେ ଗୋଟେ ଲାଇନ୍ ଡ୍ର କରିଦେଉଛି। ଓକେ, ତ ଆମର ଏ କଣ୍ଡିସନ୍ ବି ଆମର କ୍ୟାନସଲ୍ ହେଇଗଲା। ତାପରେ ଆଉ କ'ଣ ଦେଇଛି? ସେ କହୁଛି ବିଶ୍ୱଜିତ ନର୍ଥକୁ ମୁହଁ କରି ବସିବା ଫାଇନାଲ୍, ଓକେ, ଏବଂ ଡେରେକ୍ ତା ପାଖାପାଖି ବସିବନି। ତ ବିଶ୍ୱଜିତ ଯଦି ନର୍ଥକୁ ମୁହଁ କରି ବସିଲା, ଡେରେକ୍ ପାଖରେ ବସିବନି, ତ ଓଭିୟସଲି ବିଶ୍ୱଜିତ ମୋର ଏଠି ବସିବ। ବିଶ୍ୱଜିତ ଏଠି ବସିଲା, ଏ କେସ୍ରେ ବିଶ୍ୱ ଏଠି ବସିଲା। ଠିକ୍ ଅଛି, ତାପରେ ସେ କ'ଣ କହୁଛି? ସେ କହୁଛି ଇଭାନ ନର୍ଥକୁ ମୁହଁ କରିଛି। ତ ଇଭାନ ଯଦି ନର୍ଥକୁ ମୁହଁ କରୁଛି, ତ ଇଭାନ ପାଇଁ ଗୋଟେ ଜାଗା ଅଛି, ଇଭାନ ଏଠି, ଇଭାନ ଏଠି। ଓକେ, ଆଉ କିଏ ବଳିଗଲା ଆମର? ଆଉ ଗୋଟେ କିଏ ବଳିଗଲା? ଅରୁଣ। ଅରୁଣ ଏ କେସ୍ରେ କେଉଁଠି? ଅରୁଣ ଏ କେସ୍ରେ ମୋର ଏଠି ବସିବ। ଅରୁଣ ମୋର ଏଇ କେସ୍ରେ ଏଠି ବସିଲା। ଠିକ୍ ଅଛି, ଦେଖିଲେ ଗୋଟେ ଇଣ୍ଟରେଷ୍ଟିଂ କଥା କି ଆମର ଏଠି ଦୁଇଟା କେସ୍ ପସିବୁଲ୍ ହେଇପାରୁଛି। ଓକେ, ତ ଫାତିମା ଏଠିକି ନେଲେ ପସିବୁଲ୍ ହେଇପାରୁଛି, ଫାତିମା ଏଠିକି ନେଲେ ପସିବୁଲ୍ ହେଉଛି। ଏଇ କେସ୍ରେ ଆପଣ କନଫ୍ୟୁଜ୍ ହେବେନି, ଭାବିବେନି କି ମୁଁ ଗୋଟେ ଭୁଲ କରିଛି କି କୋଶ୍ଚିନ୍ ଭୁଲ। ଏଠି କିଛି ଭୁଲ ନାହିଁ, ଏଇଟା ଆପଣଙ୍କ ଅପସନ୍ ଉପରେ ଡିପେଣ୍ଡ କରେ। କ'ଣ ଅପସନ୍ ଉପରେ ଡିପେଣ୍ଡ କରେ? ଦେଖନ୍ତୁ, ମୁଁ କୋଶ୍ଚିନ୍ ନେଉଛି, ଆମେ କେମିତି ସଲ୍ଭ କରୁଛେ ଏ ଟାଇପ୍ର କୋଶ୍ଚିନ୍, ଆପଣ କୋଶ୍ଚିନ୍ ଯାହା ପଡ଼ିଥିବ ସେଥିରୁ କ୍ଲିୟର ହେଇଯିବେ। ଠିକ୍ ଅଛି, ଦେଖନ୍ତୁ ମୁଁ ଜଲ୍ଦି କୋଶ୍ଚିନ୍ ନେଉଛି ଏବେ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ସେ କହୁଛି which of the following pair is exactly opposite to each other? ଆଙ୍କ ଭିତରୁ କେଉଁ following pair is exactly opposite to each other? Okay, Derek Ivan ହେବେନି କେବେ। ଡେରେକ୍ ଏଠି, ଏଟା ଥର ହେଲା ଆମର କିଏ? ଏଟା ହେଲା ଡେରେକ୍, ଇଭେନ୍ ହେବେନି, ସରିଲା। ଫାତିମା ଚିତ୍ରା, ଫାତିମା ତ ଡେରେକ୍ ସାଙ୍ଗରେ ଅପୋଜିଟ୍, ଏଟା ହେବାର ନାହିଁ। ଇଭେନ୍ ଚିତ୍ରା, ଇଭେନ୍ ଚିତ୍ରା ହେବେ, ଇଭେନ୍ ଅରୁଣ ହେବେନି। ତ ଇଭେନ୍ ଚିତ୍ରା, ଏଇ କେସ୍ରେ ବି ଇଭେନ୍ ଚିତ୍ରା, ଏଇ କେସ୍ରେ ବି ଇଭେନ୍ ଚିତ୍ରା। ତ ଆମର ଆନ୍ସର୍ କ'ଣ ହେଇଗଲା? ଇଭେନ୍ ଚିତ୍ରା। ଓକେ, କିଛି ଇଫେକ୍ଟ ପକାଉଛି ଆମ ଫିଗର ଅଲଟା ହେଲେ ବି? କିଛି ଇଫେକ୍ଟ ପକାଉନି। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ସେ କହୁଛି which of the following combination gets south facing flats? South facing ଆମ କିଏ ଏଇଟା? ତ ସାଉଥ୍ କିଏ ଫେସ୍ କରୁଛନ୍ତି? ଫାତିମା, ଚିତ୍ରା, ଅରୁଣ। କେଉଁଠି ଅଛି ଦେଖନ୍ତୁ, ଅରୁଣ, ଚିତ୍ରା, ଫାତିମା, option A correct answer. Okay, ତ ସବୁ କେସ୍ରେ ବି ଅରୁଣ, ଚିତ୍ରା, ଫାତିମା, option A correct answer. ବୁଝିପାରିଲେ? ଏଇଟା ଆମର ଏଠି ଠିକ୍ ହେଇଥିଲା, ଏଠି ଠିକ୍। ନେକ୍ସଟ ଦେଖନ୍ତୁ, ସେ କହୁଛି ଏକ୍ସେପ୍ଟ ଡେରେକ୍ ଆଉ ଫାତିମା, ଡେରେକ୍ ଆଉ ଫାତିମାକୁ ଛାଡ଼ିଦେଲେ which other pair is diagonal opposite to each other? ତ ଡେରେକ୍ ଫାତିମାକୁ ଛାଡ଼ିଦେଲେ କିଏ? ଅରୁଣ ଆଉ ବିଶ୍ୱଜିତ diagonal opposite to each other. ଏଠି ବି ସେ ଅରୁଣ ଆଉ ବିଶ୍ୱଜିତ diagonal opposite to each other, ଯେଉଁଟାକି ଅପସନ୍ ଏରେ ଆମର ଅଛି। ଆମର ତିନିଟା ଆନ୍ସର୍ ଆପଣ ପାଇଲେ। କେଉଁଥିରେ ଆମର କିଛି ପ୍ରୋବ୍ଲେମ୍ ହେଲା କି ଆମର କୋଶ୍ଚିନ୍ କଲାବେଳେ? ତ ଏଟା ହିଁ ଗୋଟେ ଟ୍ରିକି କୋଶ୍ଚିନ୍। ତ ଆପଣ ଯଦି କନଫ୍ୟୁଜ୍ ହେବେନି କି ଦୁଇଟା ପସିବିଲିଟି ନେଉଛି, ଦୁଇଟା ବାହାରୁଛି, ଦୁଇଟା ପସିବିଲିଟି ନେଲେ ବି ଆପଣଙ୍କ କୋଶ୍ଚିନ୍ ଉପରେ ସବୁ ଡିପେଣ୍ଡ କରେ। ଠିକ୍ ଅଛି, ତ ଏଇଟା ଥିଲା ଆପଣଙ୍କର ଲାଷ୍ଟ ପଜଲ୍। ଆମେ ନେକ୍ସଟ କ୍ଲାସ୍ଠୁ ଦେଖିବା ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। ଠିକ୍ ଅଛି, ଏବଂ କରେଣ୍ଟ ଆଫେୟାର୍ସ ବି ଆମେ କଣ୍ଟିନ୍ୟୁ କରିବା। ଏବଂ ଆଜି ପାଇଁ ଆପଣ ହୋମୱାର୍କ ଦେଖନ୍ତୁ, ଆପଣଙ୍କର ତିନିଟା ଟାଇପ୍ର ଅଛି। ଏକ ନମ୍ବର ଏଇଟା, ଏଟା ଦୁଇ ନମ୍ବରରେ, ଏଟା ତିନି ନମ୍ବରରେ। ତ 1, 2, 3 ଆନ୍ସର୍ କ'ଣ ହେବ, ଆପଣ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ସମସ୍ତେ ଜଣାନ୍ତୁ ଏବଂ ସେୟାର କରନ୍ତୁ ଏ ଭିଡ଼ିଓକୁ, କାରଣ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ମୁଁ କଣ୍ଟିନ୍ୟୁ କଲାବେଳେ ଯେମିତି ସମସ୍ତେ ମୋ ସାଙ୍ଗରେ ରହିବେ। କାଲିଠୁ ଆମେ କଣ୍ଟିନ୍ୟୁଅସଲି ଯେମିତି ଟାଇମ୍ ଆଣ୍ଡ ୱାର୍କ ଡିସ୍କସନ୍ କରି ସାରିଥିଲେ, ଆମେ ସେଇଭଳିଆ time and distance and boat and stream discussion କରି ସାରିବା। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ ବି ଆପଣ ରହିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିକି ଭିଡ଼ିଓ ତାଙ୍କୁ ମଧ୍ୟ ଆମ ଚ୍ୟାନେଲ୍ ସହିତ ରଖିବେ। Take care, friends.